ରାଉରକେଲା ଝିରପାଣି ଥାନା ମାଛ ମାର୍କେଟ ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ବରଟୋଲି ଅଞ୍ଚଳର ନିହାର ରଞ୍ଜନ ଆଚାର୍ଯ୍ୟ। ମୁଖ୍ୟ ଅଭିଯୁକ୍ତ କେବଳ ସିଂଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ସନ୍ଧ୍ୟାବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଛି ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ କେବଳ ଏକ ଲୁହା ପାତ୍ରରେ ନିହାର ରଞ୍ଜନଙ୍କୁ ଭୁସି ଦେଇଥିଲା। ଜମି କାରବାର ଟଙ୍କା ଭାଗବଣ୍ଟାକୁ ନେଇ ଏହି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଝିରପାଣି ପୋଲିସ ଏବଂ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ପବନ, କାହିଁକି ଯୁବକଙ୍କୁ ଏଭଳି ହତ୍ୟା? ଇଏ ହତ୍ୟା ପଛରେ କାରଣ କଣ? ଅଭିଯୁକ୍ତ ବି ଧରାପଡ଼ିଛି। ପୋଲିସ କଣ କହୁଛି ପ୍ରାଥମିକ ଇନଭେଷ୍ଟିଗେସନରୁ?
ଦେଖନ୍ତୁ ପୂଜା, ଏ ନେଇକି ଆମେ ଯୋଉ ଡିଏସ୍ପି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ଥିଲା ତଦନ୍ତ ଚାଲିଛି। କିନ୍ତୁ ପୂଜା, ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଶିବଶଙ୍କର ଆପଣ ଭିଜୁଆଲ ଦେଖେଇବେ। ଯୋଉ ସ୍ଥାନରେ ଆପଣ ଦେଖୁଛନ୍ତି ଏ ହେଉଛି ଆପଣ ସେକ୍ଟର 20 ବା ଝିରପାଣି ଅଞ୍ଚଳ ଏ ଘଟଣା ଘଟିଛି, ଏ ହତ୍ୟାକାଣ୍ଡ ଘଟିଛି। ଆପଣ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। ଯେଉଁ ଧାରୁଆ ଅସ୍ତ୍ରରେ, ଯେଉଁ ଲୁହା ଧାରୁଆ ଅସ୍ତ୍ର ଯେଉଁ ହତ୍ୟା କରାଯାଇଛି ବୋଲି ଯେଉଁ କୁହାଯାଉଛି, ସେ ଅସ୍ତ୍ରଟି ମଧ୍ୟ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ କିଛି ସମୟ ପରେ ହିଁ ତେବେ ଆପଣଙ୍କର କହିବା ପାଇଁ ଚାହିଁବି ଯେ ଆପଣ ଯୋଉ ପଟେ ବି ନଜର ବୁଲେଇବେ ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଏବଂ ଯଦି ଆପଣ ଡାହାଣ ପଟେ ଯଦି ମୁଁ ଦେଖିବା ପାଇଁ ଚାହିଁବି ତ ଡାହାଣ ପଟେ ମଧ୍ୟ ଦୋକାନ ରହିଛି, ଟିଫିନ ଷ୍ଟଲ୍ ରହିଛି। ସନ୍ଧ୍ୟା ସମୟରେ ମଧ୍ୟ, ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ସବୁ ଦୋକାନ ଯାହା ବି ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ପୂଜା, ଗତକାଲି ସନ୍ଧ୍ୟାରେ ମଧ୍ୟ ସବୁ ଦୋକାନ ଗୁଡ଼ିକ ଖୋଲା ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ସବୁ ଟିଫିନ ଦୋକାନ ଯୋଉ ଦେଖୁଛନ୍ତି ଆପଣ ଭିଜୁଆଲ୍ସ, ଜଷ୍ଟ ଯୋଉଠି ଆପଣଙ୍କର ହତ୍ୟାକାଣ୍ଡ ଘଟିଛି ତାର ନିକଟରେ ହିଁ ସବୁ ପ୍ରକାର ଦୋକାନ ରହିଛି, ଟିଫିନ ଦୋକାନ ରହିଛି, ଅନ୍ୟାନ୍ୟ ଦୋକାନ ରହିଛି। ଏବଂ ଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଗୋଟେ ହତ୍ୟା ହେଉଛି, ମର୍ଡର କରାଯାଉଛି ଏବଂ କାହିଁକି କରାଗଲା ଏ ପ୍ରଶ୍ନର ଉତ୍ତର ପୋଲିସ ଖୋଜୁଛି। ରାତି ତମାମ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପଚରାଉଚରା କରୁଛି ପୋଲିସ ଏବଂ ଦୁଇ ଜଣ ପୋଲିସ କର୍ମଚାରୀ ଆପଣ ଦେଖୁଛନ୍ତି ସେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବଂ ଏବେ ଯୋଉ ଭିଜୁଆଲ ଦେଖୁଛନ୍ତି ଏ ହେଉଛି ମାଛ ମାର୍କେଟ, ଛୋଟିଆ ମାଛ ମାର୍କେଟ, ପ୍ରତ୍ୟେକ ଦିନ ମାଛ ମଧ୍ୟ ଏଥିରେ ବିକ୍ରି କରାଯାଇଥାଏ। ସନ୍ଧ୍ୟାରେ ମଧ୍ୟ ଲୋକ ଏଠି ଉପସ୍ଥିତ ରହିଥିଲେ। ତେବେ ଯାହା ଅଭିଯୋଗ କରାଯାଉଛି ବା ଯାହା ପରିବାର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଯେ କୁହାଯାଉଛି ଯେ ପଇସା କାରବାର ବା ଟଙ୍କା କାରବାର ଏବଂ ତା ସହିତ ଜମି କାରବାରକୁ ନେଇକି ମଧ୍ୟ ଏ ହତ୍ୟା ହୋଇଥାଇପାରେ ବୋଲି ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ କୁହାଯାଉଛି ଯେ ଉଭୟ ଯୋଉ କେବଳ ସିଂ କଥା କୁହନ୍ତୁ କି ନିହାର ରଞ୍ଜନ ଆଚାର୍ଯ୍ୟ, ଉଭୟ ମଧ୍ୟ ବନ୍ଧୁ ଥିଲେ ବୋଲି ମଧ୍ୟ ଯାହା କୁହାଯାଉଛି। ତେବେ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଯେତେବେଳେ ଏ ପୋଲିସର ତଦନ୍ତ ସରିବ, ପୋଲିସ ଯେତେବେଳେ ଆସି ପହଞ୍ଚିବ, ପୋଲିସ ଯେତେବେଳେ ପ୍ରତିକ୍ରିୟା ମିଳିବ, ସେତେବେଳେ ହିଁ ଜଣାପଡ଼ିବ ଯେ କ'ଣ ହେଇଛି। ତେବେ ଯେଉଁମାନେ ଦେଖିଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ରହନ୍ତି, ଯେଉଁମାନେ ପଚାରିବା। ଆଜ୍ଞା, ଆପଣ କିଛି ଦେଖିଥିଲେ, କିଛି ଜାଣିଛନ୍ତି ଏ ବିଷୟରେ କେତେ କ'ଣ ହେଲା?
ନା, କହିପାରିବିନି। ମୁଁ ତ ସକାଳେ ଆସିକି ମୁଁ ଜାଣିଲି। ମୁଁ ଗଲା, ମୁଁ ସନ୍ଧ୍ୟାରେ ବି ନଥିବ, ଶୁଣିକି ଖବର ଆସିଲି ଏଇଠି ଏ ଜିନିଷ ହେଇଛି ବୋଲି। ଆଉ ସକାଳେ ବର୍ତ୍ତମାନ ଆସିକି ମୁଁ କଥା ଶୁଣି ସବୁ। ଆଉ
କିନ୍ତୁ ଦେଖିବେ ଗୋଟେ ଯୋଉ ସବୁବେଳେ ଲୋକ ଥାନ୍ତି, 24 ଘଣ୍ଟା ଲୋକ ଥାନ୍ତି,
ସବୁବେଳେ ଭିଡ଼, ସବୁବେଳେ। ଆପଣ ରାତିରେ ଆସିବେ, ଏଇଟା ମାର୍କେଟ ମାନେ ଚଞ୍ଚଳ ମାର୍କେଟଟା, ମାନେ ଖିଆ ପିଆ ନାସ୍ତା କରା କରି ଜିନିଷ ସବୁ ଖଟି ବାଜି ସବୁ ଥାଏ, ସବୁବେଳେ ଥାଏ ଜିନିଷଟା।
କିନ୍ତୁ ଗୋଟେ ଏଭଳିଆ ହତ୍ୟାକାଣ୍ଡ ତ ନିଶ୍ଚୟ ଆମ ମନରେ ମଧ୍ୟ ଭୟ ଆସିବ।
ପୁରା ଭୟ ଆସିବ। ଆମେ ତ ଯେବେ ରାତିରେ ଆସି ଦେଖିଲୁ ଏଠି ମାନେ ଏତେ ବ୍ଲଡ ପଡିଛି, ଆମ ମାନେ କହିବୁ କଣ, ମାନେ ଆମେ ମାନେ ଆନ୍ସର ଆମେ କିଛି ଦେଇପାରିଲୁନି କିଛି ଆଉ, ମାନେ ଏମିତି ଜିନିଷ ଦେଖିଗଲା ନା କଣ କହିବା କୁହ। ସେ ଜିନିଷ ଘଟିଗଲା, ଚିହ୍ନା ପିଲାଟେ ବି ଥିଲା, ଆମେ ଜାଣିଛୁ ତାଙ୍କୁ ଟିକେ। ଆଉ ଏ ଜିନିଷ ଦେଖିବା କଣ କହିବ କୁହ ଆଉ।
ଯୋଉ କୁହାଯାଉଛି କ'ଣ ଆଶା କ'ଣ କରନ୍ତି କିଛି କେତେବେଳେ ଆପଣ କେତେବେଳେ ଜାଣିଲେ, ଆପଣ କେତେବେଳେ ଜାଣିଲେ, କେତେବେଳେ ଦେଖିଲେ?
ମୁଁ ରାତି ପାଖାପାଖି 8:30 9ଟା ବେଳକୁ ମତେ ଫୋନ ଆସିଲା, ମତେ ଯେମିତି ଜିନିଷ ହେଇଛି ଆଉ ସେ ଗୋଟେ ଆମ ଭାଇଙ୍କ ସାଙ୍ଗ ହେଇଛି ଏମିତି। ତ ମୁଁ ଗୋଟେ ଆସିଲା ଆସିଲାକୁ ଏସବୁ ଜିନିଷ ସବୁ ବ୍ଲଡ ଦେଖିଲା। ଆଉ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ଏପର୍ଯ୍ୟନ୍ତ କିଛି କଥା ଜଣାପଡୁନି ଜିନିଷ କଣ ହେଇଛି କଣ ନାହିଁ। ଯୋଉ ଲୋକ ଯାହା କଥା କହେ ସେ ଜିନିଷ ଆମେ ଶୁଣୁଛୁ ଆଉ, କିନ୍ତୁ କନଫର୍ମ କିଛି ହେଇଛି କଣ ଆମେ କହିପାରୁନି କିଛି, ସେଟା ଜାଣିନୁ ଆମେ କିଛି କାଇଁ।
ପୂଜା, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କର, ଦେଖନ୍ତୁ ଏଠି ଟିଫିନ ଷ୍ଟଲ୍ ମଧ୍ୟ ରହିଛି ପୂଜା, ଏବଂ ସବୁଆଡ଼େ ଯୋଉପଟେ ବି ଆପଣ ଦେଖିବେ ଜନଗହଳିପୂର୍ଣ୍ଣ ଜାଗା। ଏ କୌଣସି ଆପଣଙ୍କର ଯେ ଉପାନ୍ତ ଅଞ୍ଚଳ କି ଅନ୍ୟ ସ୍ଥାନର ଜିନିଷ ନୁହେଁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେଉଁମାନେ ଅଛନ୍ତି। ଭାଇ, ଟିକେ କେତେବେଳେ ଆପଣ ଜାଣିଲେ ଏ ବିଷୟରେ ଏମିତି ହେଇଛି ବୋଲି? ଟିକେ ଆଗକୁ ପଳେଇ ଆସନ୍ତୁ, କେତେ ଜାଣିଲେ ଟିକେ କୁହନ୍ତୁ, ଟିକେ ଆଗକୁ ଆସନ୍ତୁ, ଟିକେ କିଛି ପ୍ରତିକ୍ରିୟା ଟିକେ ନେବା ଯେ ଯୋଉ ସବୁ ଲୋକ ଏଠି ବସନ୍ତି, ଏ ଯୋଉ କେତେବେଳେ ଆପଣ ଜାଣିଲେ ଏଇ ସବୁ ଘଟଣା ହେଇଛି?
ତାକୁ ପଚାର।
ଆପଣ କେତେ ଜାଣିଲେ ଏଇଟା?
ମୁଁ ଏବେ ଜାଣିଲି।
ଆପଣ କେତେ ଜାଣିଲେ?
ଆମେ ସେଇ ସନ୍ଧ୍ୟା ଆଡ଼କୁ ଜାଣିଲୁ। ସେ ପାଖାପାଖିରେ 2 ଜଣ ଥିଲେ, ଝଗଡ଼ାଝାଣ୍ଟି ଲାଗୁଥିଲେ କ'ଣ, ଆଉ ସେ ଲୋକ ତା ହାତରେ କି ଧରିଥିଲା କି କ'ଣ କେଜାଣେ, ସେଟା ଆମେ ଜାଣିନୁ। ତା ଦେହରେ ଆମେ ଭାବିଲୁ କି ଯେମିତି ତାକୁ କିଛି ଗୋଇଠା ଫୋଇଠା ମାରିଦେଲା କି କ'ଣ ବୋଲି ଭାବିଲୁ। ଆମେ ସେଇଆ ଭାବିକି ଦେଖିଲୁ, କିନ୍ତୁ ପରେ ଜାଣିପାରିଲୁ କି ସେ ଯେମିତି କିଛି ଜିନିଷ ରଖିକି ତାଙ୍କୁ ଇଏ କଲା ବୋଲି।
ଆଉ ସେ ତ
ସବୁବେଳେ ଲୋକ ଥାନ୍ତି, ଦୋକାନ ସବୁବେଳେ ଖୋଲି 24 ଘଣ୍ଟା
ପ୍ରାୟ ଲୋକ ସବୁ ଥିଲେ, କିନ୍ତୁ କେହି ଆଉ ସେ ଧରାଧରି କଲେନି କି ଇଏ କଲେନି। ସେ ହଠାତ୍ କରି ତାଙ୍କ ଜୀବନ ପଳେଇଲା। ଆଉ ତାକୁ କିଛି ଲୋକ ନେଇକି ବି ଗଲେ, ନେଇଗଲାକୁ ସେ ରହିଲେନି, ବଞ୍ଚି ସରିଗଲେ।
କ'ଣ ହେଇଛି ବୋଲି ଭାବୁଛନ୍ତି କି ଝଗଡ଼ା ପଇସା ପତ୍ର କିଛି ଅନୁମାନ?
ଆମେ ସେଇଟା କହିପାରିବୁନୁ କ'ଣ ପାଇଁ ହେଇଛନ୍ତି। ତ ତାଙ୍କର ଆସିଲେ, ପାଟିତୁଣ୍ଡ ହେଲେ, ପାଟିତୁଣ୍ଡରେ ସେ ବୋଧେ ଜିନିଷ କିଛି ରଖିଥିଲା ଯେ ସେ ତାର ମାରିଦେଲା ହେଲା କି।
ନିଶ୍ଚିତ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ କହିବା କଥା ଥିଲା ଯେ ପାଟିତୁଣ୍ଡ ହେଇଥିଲା ଉଭୟଙ୍କ ମଧ୍ୟରେ, ଯେହେତୁ ଦୋକାନ ରହିଛି ଆଖପାଖରେ, ତେଣୁକରି ସଠିକ କାରଣ କ'ଣ ରହିଛି ତାକୁ ଜଣାପଡ଼ିନାହିଁ।
ନିହାତି ପାଟିତୁଣ୍ଡ ପରେ ଇଏ ହତ୍ୟାକାଣ୍ଡ, ଯାହାକୁ ନେଇ ପୋଲିସ ଅଧିକ ଖୋଳତାଡ଼ ବି କରୁଛି। ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।